ମୋ ନାମ ହେଉଛି ଋଷିରାଜ, ଘର ବାରିପଦା। ଆଜି ଆସିଥିଲୁ ମୁଁ ଆଉ ମୋ ଜଣେ ବଡ଼ ଭାଇଙ୍କ ସହିତ ଦ୍ବାରଶୁଣୀ ଘାଟି ମେଳା ବୁଲିବା ପାଇଁ। ତ ଆଗରୁ ବହୁତ ଭିଡ଼ ହେଉଥିଲା, ଯେହେତୁ ରାସ୍ତା ଛୋଟ ଥିଲା। ଏବେ ରାସ୍ତା ଟିକେ ଚଉଡ଼ା ହେବାରେ ଲାଗିଛି। ଆମର ଓଡ଼ିଶା ସରକାରଙ୍କ ଦୟାରେ ଯାହା ହଉ ରାସ୍ତାଟା ଟିକେ ଚଉଡ଼ା ହେଉଛି, ଏତେ ଭିଡ଼ ଜଣାପଡ଼ୁନି। ତ ହେଲେ ବି ଆଗ ଅପେକ୍ଷା ଟିକେ ଲୋକ କମ୍ ଅଛନ୍ତି ଏବେ। କ'ଣ ସବୁଆଡ଼େ ପର୍ବପର୍ବାଣୀ ଚାଲିଛି ନା, ସେଥିପାଇଁ ଲୋକ କମ୍ ଥାଇପାରନ୍ତି। ସେଥିପାଇଁ ବୋଧେ ଲୋକ କମ୍ ଅଛନ୍ତି, ନହେଲେ ଆସନ୍ତି ପ୍ରାୟ। ଏଇଠି ଭିଡ଼ ବହୁତ ହୁଏ। ଏବେ ବି ଦେଖିପାରୁଥିବେ ଭିଡ଼ ଅଛି, ଲୋକ ଯାଉଛନ୍ତି ଉପରକୁ ବୁଲିବା ପାଇଁ।
ପରିଚୟ ଆଉ ନାମ, ଆପଣଙ୍କ ପରିଚୟ?
ମୁଁ ଆମ ଘର ଘଟଗାଁ ତାରିଣୀ, ମୋ ନାଁ ଜଳଧର ବେଜ। ଆମେ 17 ତାରିଖଠୁ ଦ୍ବାରଶୁଣୀ ମେଳା ହେଲାଣି, ଆରମ୍ଭ ହେଲାଣି। ଆମେ ଆସିଥିଲୁ ବୁଲିବା ପାଇଁ। ବହୁତ ଲୋକ ସରଗମ ହେଇଛି, ସବୁ ଭଲ, ଠାକୁରଙ୍କର ସୁବିଧା ହେଇଛି, ଖୁସି ଲାଗୁଛି। ବୁଲାବୁଲି କରିକି ଯିମୁ।
ଆଉ ଆଗରୁ କେବେ ଆସିଥିଲେ ନା ଏଇଟା ଫାଷ୍ଟ?
ନା, ଏଇଟା ଆମେ ଫାଷ୍ଟ ଟାଇମ୍ ଆସିଛୁ, ଆଗରୁ କେବେ ଆସିନଥିଲୁ।
ଆମ ମାଆଙ୍କର ମହିମା ବିଷୟରେ କିଛି ଜାଣିଛନ୍ତି?
ନା, ମୁଁ ତ ଏବେ ଫାଷ୍ଟ ଆସିଛୁ, ଜାଣିନୁ ମହିମା ବାବଦରେ।
ଠିକ୍ ଅଛି।
ଶୁଣି ମୁଁ ରିଙ୍କୁ। ଗତ ବର୍ଷ ପରି ଏ ବର୍ଷ ବି ଆମର ଘାଟିମେଳା ଅନୁଷ୍ଠିତ ହେଇଛି। ଦେଖିପାରୁଥିବେ, ଏଇଟା ଆମର ଫାଇନାଲ୍ ଭ୍ୟୁ। ବହୁତ ଷ୍ଟ୍ରଗଲ୍ କଲା ପରେ ଆମେ ଫାଇନାଲ୍ ଏଇଠୁ ପହଞ୍ଚିଛୁ। ଆଉ ଯେଉଁ ଭ୍ୟୁ, ସେ ଷ୍ଟ୍ରଗଲ୍ର ପୁରା ଫାଇଦା ଉଠିଛି। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯିଏ ବି ଏ ଭିଡ଼ିଓକୁ ଦେଖୁଛନ୍ତି, ସେ ନିହାତି ଆସନ୍ତୁ। ହୁଏତ ଏ ବର୍ଷ ନହେଲେ ବି ନେକ୍ସଟ ଇୟର୍କୁ ଆସନ୍ତୁ। ଆପଣ ନିହାତି ଗୋଟେ ଫିଲ୍ ଯେଉଁ ହୁଏ ପାହାଡ଼ ଚଢ଼ିଲା ପରେ, ସେ ନିହାତି ପାଇପାରିବେ। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଦୃଶ୍ୟ ଅଛି। ଆପଣମାନଙ୍କର ଯେଉଁ କଷ୍ଟ ଅଛି, ଯେଉଁ ଚଢ଼ିବାର ଯେଉଁ କଷ୍ଟ, ସେଇଟା ପୁରା ଭରପୁର ମାତ୍ରା ଉଠିଯିବ। ଆଶା କରିବି ମୋର ଯେଉଁ ବାର୍ତ୍ତାଟା ଆପଣଙ୍କୁ ଭଲ ଲାଗିବ। ଜୟ ଜୟ ମା ଦ୍ବାରଶୁଣୀ।
ଚକର ମହାନ୍ତ, ବେତନଟୁ ଆସିଛି। ଘାଟି ମେଳା ବହୁତ ଭଲ ଚାଲିଛି, ବହୁତ ବହୁତ ଭିଡ଼ ଅଛି, ଘାଟି ପୁରା ଜାମ୍ ଅଛି ଏବେ। ରାସ୍ତା କାମ ହେବାରୁ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ପ୍ଲେସ୍ଟା। ଘାଟି ବି ବହୁତ ଜାମ୍ ରହୁଛି। ମୋ ପୂଜା ପଟଳ ବହୁତ ଭଲ ଚାଲିଛି।
ଆଉ ମାଆଙ୍କର ମହିମା ବିଷୟରେ କୁହନ୍ତୁ, କେମିତି କ'ଣ?
ମାଙ୍କର ମହିମା ବହୁତ, କୀର୍ତ୍ତନ ଚାଲିଛି, 21 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ।
ମାନେ କାଲି ଲାଷ୍ଟ ଅଛି ନା କି?
ହଁ, କାଲି ଲାଷ୍ଟ।